ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel Gada Method. ମୁଁ ଆଜି ତୁମମାନଙ୍କ ପାଇଁ ଆଣିଛି ତୁମର ଯେଉଁଟା ଦରକାର OAS prelim ପାଇଁ, ପ୍ଲସ୍ ଓମାସର ଯେଉଁ ଏକ୍ଜାମ୍ ଅଛି ଆଗକୁ, ତାର ବି ଯେଉଁ ଏକ୍ଜାମ୍ ଅଛି, ସେଥିରେ ଯେଉଁ ପାଟର୍ନ ଆପଣଙ୍କର ପଡ଼ୁଛି, ଓମାସ ହେଲା, OAS ହେଲା, ଯେଉଁଥିରେ ପ୍ରିରେ ଆପଣଙ୍କର ପ୍ୟାସେଜ୍ ପଡ଼ୁଛି, ଏଟା RC logical ବେସିକ୍ରେ କେତେଟା ପଚାରୁଛି ଆଉ କେତେଟା ଡାଟା ଓରିଏଣ୍ଟେଡ୍ ପଚାରୁଛି। ଆକୁ ଛାଡ଼ିକିନା ଆମର କ'ଣ ଇଣ୍ଟର ପର୍ସନାଲ ସ୍କିଲ୍ ସେଥିରୁ ବି ପଚାରୁଛି। ଆଉ ଓମାସରେ ଆଉ କ'ଣ ପଚାରୁଛି ନା logical LR section, logical section ତମମାନଙ୍କୁ ପଚାରୁଛି, ଯେଉଁଟା କୁହନ୍ତି decision making, conclusion statement, assumption, ଏଇସବୁଥିରୁ ପଚାରୁଛି। ୟା ଆମର ହେଲା କ୍ଲାସ୍ ଭିଡ଼ିଓ ଗୋଟେ, ମୁଁ ତମମାନଙ୍କ ପାଇଁ ଭାବିଲି ଯେ ତୁମମାନଙ୍କର ହେଲ୍ପଫୁଲ୍ ହେବ। ଯିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆମର OAS new batch 6 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିପାରିବେ, ନହେଲେ ଆଉ ଗୋଟେ ଆମେ ଷ୍ଟାର୍ଟ କରୁଛେ 17 ଅକ୍ଟୋବରରୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆଉ ଆ ଉପରେ ଆମେ 25% ଡିସକାଉଣ୍ଟ ରଖିଛୁ। ଇଂଲିଶ ପ୍ରୋଭାଇଡ଼ କରିବୁ 550 ମାର୍କ, ଯେମିତି ଆପଣଙ୍କର each and every section cover କରିବ, ଇନକ୍ଲୁଡ଼ିଂ ରିଟ୍ରାନ୍ସଲେସନ୍। ଆକୁ ଛାଡ଼ିକିନା ଓମାସର ବ୍ୟାଚ୍ ଅଲରେଡ଼ି ଆଡ଼ମିସନ୍ ଚାଲିଛି। ଏଟା ଟିକେ ଆମେ ଢିଲା ଏଥିରେ ଚଲେଇଛୁ ଯେ ଏଇଥିପାଇଁ ଯେ ଆମର ଏପ୍ରିଲ ତକ ଏକ୍ଜାମ୍ ଘୁଞ୍ଚିଗଲା। ଆମେ ଏଥିରେ ପ୍ରାୟ ସେକ୍ସନ୍ କଭର କରିବୁ, ଆପଣଙ୍କର ଇଂଲିଶ, ଆପଣଙ୍କର LR section, ଆକୁ ଛାଡ଼ିକି ଇଣ୍ଟରପର୍ସନାଲ ସ୍କିଲ୍ ସେକ୍ସନ୍। ଚେଷ୍ଟା କରୁଛି ମୁଁ କମ୍ୟୁନିକେସନ୍ ବି ଏଥିରେ ପଢ଼େଇ ଦେବା ପାଇଁ, ବଟ୍ ମୁଁ ଟ୍ରାଏ କରିବି ଆକୁ କଭର କରିଦେବା ପାଇଁ। ସେଥିରେ ଆପଣଙ୍କର ଇଏ ବି କଭର ହେବ। ଆକୁ ଛାଡ଼ିକିନା ଯେଉଁମାନେ ଆମର ନ୍ୟୁ ରେଗୁଲାର ଜେନେରାଲ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବାକି ସବୁ ଏକ୍ଜାମ୍ ପାଇଁ, ଗ୍ରାମର ଫ୍ରାମର ପାଇଁ, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ, 9337251770। ନମ୍ବର ବି ତୁମକୁ ଡେସ୍କ୍ରିପସନରେ ମିଳିଯିବ। ଆକୁ ଛାଡ଼ି ଗୋଟେ ଡେସ୍କ୍ରିପ୍ଟିଭ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସମସ୍ତଙ୍କର କାମରେ ଆସିବ ସେଇଟା। ଓଜେଏସ୍ଠୁ ଆରମ୍ଭ କରି, ଓଏସ୍ଠୁ ଆରମ୍ଭ କରି, ଡିଷ୍ଟ୍ରିକ୍ଟ କୋର୍ଟଠୁ ଆରମ୍ଭ କରି, ଆପଣଙ୍କର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ASO ବାହାରିବାର ଅଛି, ତା ପାଇଁ ବି କାମରେ ଆସିବ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ସେଥିରେ ତମକୁ ବି ଗୋଟେ ଅଲରେଡ଼ି ଛାଡ଼ିଥିଲି, ପ୍ରେସି ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ବଗେରା ଆଉ ଏସେ କମ୍ପ୍ରିହେନ୍ସନ୍ କଭର କରୁଛେ। ତ ସେଥିରେ ବି ତୁମେମାନେ ଜଏନ୍ କରିପାରିବ। ବଡ଼ି କମ୍ ପ୍ରାଇସ୍ରେ ଆମେ ସେଟା ଷ୍ଟାର୍ଟ କରିଛେ। ଯେତେବେଳେ ବି ତୁମେମାନେ ଲଜିକାଲ ସେକ୍ସନକୁ ଯିବ କିମ୍ବା ବଡ଼ ପାରାଗ୍ରାଫ ତୁମର OAS ହେଲା କି ଓମାସରେ ପଚାରୁଛି, ଏଠି ବଡ଼ ପାରାଗ୍ରାଫ ଲଗଭଗ ଲାଗିବ ଯେ ଅପସନ୍ ଅଛି ବୋଲି, କିନ୍ତୁ ଦେଖିବ ଯେ ଟିକେ ଡିପଲି ଭାବିଲେ ଲାଗିବ ଏଇଟା ହବନି ବୋଲି। ଫାର୍ଷ୍ଟ ଅଫ୍ ଅଲ୍ ତରିକା ହେଲା ଆମେ ଯେମିତି ଆମେ କରୁଥିଲେ, ଫାର୍ଷ୍ଟ ଦେଖିବା ଯେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following statement can be inferred? Inference ରୁ ପଚାରୁଛି ଛୁଆ, from the first paragraph. This is the main ମୁଦ୍ଦା। First paragraph ରୁ କ'ଣ ଆମକୁ inference ମିଳିବ ବୋଲି ପଚାରିଛି। ଚାଲ ଯିବା, ଫାର୍ଷ୍ଟ ପାରାଗ୍ରାଫ କ'ଣ ଇନଫରେନ୍ସ ମିଳିବ। ଲେଖିଛି ଡୋନାଲ୍ଡ ଟ୍ରମ୍ପ, ନୀତିନ ଗଡ଼କରୀ। ଫାର୍ଷ୍ଟ ପାରାଗ୍ରାଫକୁ ତ ନଜର ପକେଇବାକୁ ପଡ଼ିବ। ସାର୍, ଅପସନ୍ ୱାଇଜ୍ ଗଲେ ଚଳିବନି? ହଁ, ଅପସନ୍ ୱାଇଜ୍ ଗଲେ ଚଳିବ, ବଟ୍ ସେ ଯେହେତୁ ଇନଫରେନ୍ସ ପଚାରିଛି, ମାନେ କନକ୍ଲୁଜନ ଟାଇପ୍ର, ଏତିକି ପଢ଼ିଦେବା ହିଁ ବେଟର। ଦୁଇଟା ତିନିଟା ଲାଇନ୍ ଅଛି। ତ Nitin Gadkari, Suresh Prabhu have vastly different habits. Between them, however, କ'ଣ ହେଲା ନା some of India's trade ଯୋଉଟା ଅଛି dilemma, confusion last week ଦେଖାଗଲା। It makes for worrying scenario ବିଲକୁଲ। 7 ସେପ୍ଟେମ୍ବରରେ ଯୋଉଟା US president signal କରିଥିଲେ କ'ଣ ନା his intention to go all in his trade war with China, ମାନେ ଆଉ ସେଟା କୌଣସି କୋଅପରେସନ କରିବେନି ବୋଲି ଡିସିସନ ନେଇଥିଲେ। If he goes ahead with the tariff of ଏତିକି ବିଲିୟନ, ଯଦି ଏତିକି ବିଲିୟନ ସେଥିରେ ସେ ଲଗେଇ ଦିଅନ୍ତି ଚାଇନିଜ ଗୁଡ୍ସ ଉପରେ, in addition to previous tariff ସହିତ, ବାପରେ, that have been put in place and proposed, it will cover the entirely imports from the China. ସବୁ ଯାକ ପ୍ରଡକ୍ଟସ ଉପରେ ସେଟା ଲାଗୁ ହେଇଯିବ। କିନ୍ତୁ ଆଡମିଟେଡଲି କ'ଣ, there is no certainty, ୟାପରେ କୌଣସି ସର୍ଟନ ନାହିଁ ଯାହା ଏଇଟା ପ୍ଲେ ହବ, ମାନେ ମୁଦ୍ଦା କାମ ଲାଗିବ ବୋଲି ଏତିକ କୌଣସି ସେଥିରେ ଯୋଉଟା ଟ୍ରମ୍ପ ଚାହୁଁଥିଲା। The previous tranche of a tariff ଯୋଉଟା ଥିଲା on 200 billions worth of Chinese good ଯୋଉଟା ଥିଲା is still in the ether because pressure brought by the US companies, ମାନେ ଯୋଉଟା ପ୍ରେସର ଏଇଟା ଏପର୍ଯ୍ୟନ୍ତ ଏଇ ଆରି ଉପରେ ଡିସ୍କସନ କରାଯାଉଛି। 200 ବିଲିୟନ, 267 ବିଲିୟନ କଥା ଏବେ ଡିସାଇଡ୍ କରାଯାଇ ନାହିଁ, କାରଣ US company ଗୁଡ଼ାକ ସହିତ ବି ଭିତରୁ ବି ପ୍ରେସର ରେଜ୍ କଲା ଯେ ଏତେ ପରସେଣ୍ଟେଜ ଟାରିଫ ଦେବା ପାଇଁ perspective to their investment and their value chains. ଠିକ୍ ଅଛି ସାର୍। ମେନ୍ ମୁଦ୍ଦା ହେଲା ଟ୍ରମ୍ପ ଚାହୁଁଛି ଯେ ଚାଇନା ପ୍ରଡକ୍ଟସ ଉପରେ ପୁଳାଏ ଜିନିଷ ଲଗେଇବା ପାଇଁ ଗୁଡ଼ାଏ, ଯେମିତି ସେ ଚାହୁଁଥିଲେ। US president ବି 7 ସେପ୍ଟେମ୍ବର ରାଜି ହେଉଥିଲା ଯେ ଲଗେଇବା ପାଇଁ, ବଟ୍ ଯେହେତୁ ଭିତରୁ କମ୍ପାନୀ ଗୁଡ଼ାକ ସ୍ୱର ଉଠେଇଲେ, ଏଟା ଜଣାପଡ଼ୁନି, ଏତେ ସର୍ଟନଟି ଜଣାପଡ଼ୁନି ଯେ ଏଟା ଲାଗିବ ବୋଲି। ଫେର ତାପରେ ରୁଲ୍ସ ରେଗୁଲେସନକୁ ଯିବ ବୋଧେ, କ'ଣ ନିୟମ କାନୁନ ଅଛି ଦେଖିବା। ଫାର୍ଷ୍ଟ ଅପସନ୍ କ'ଣ ଦେଇଛି?
ଟ୍ରମ୍ପ ଆନାଉନ୍ସ କରିଛି ଟାରିଫ ଚାଇନିଜ ପ୍ରଡକ୍ଟ ଫାର୍ଷ୍ଟ ଟାଇମ୍ ନୁହେଁ ସାର୍, ଆଗରୁ 200 ବିଲିୟନ ଥିଲା ଅଲରେଡ଼ି। ସେ ଏଇଠି କ୍ଲିୟରଲି ଲେଖିଛି, ଏଟା ବୁଝିବାକୁ ପଡ଼ିବ, ନହେଲେ ହବନି ଛୁଆ। ଫାର୍ଷ୍ଟ ପାରାଗ୍ରାଫରେ ଲେଖିଛି ଇନ୍ ଆଡିସନାଲ। ଆଡିସନାଲ ମାନେ ହେଲା ଆଗରୁ ଥିଲା ପ୍ଲସ୍ ଏଇଟା ସେକେଣ୍ଡ ଟାଇମ୍ ୟା ଥର୍ଡ ଟାଇମ୍ ବି ହେଇପାରେ। ଆଗରୁ ଥିଲା, ଏଟା already second time. Here is not the first time. The new tariff don't cover the all Chinese product. ନାଇଁ, ସେ କହିଲା କି ଯଦି ନ୍ୟୁ ଟାରିଫ ଲଗେଇଦେଲା ତାହେଲେ ଲଗଭଗ ପୁରୁଣା ପ୍ଲସ୍ ନ୍ୟୁ ମିଶିଗଲା ପରେ ସବୁ ଯାକ କଭର କରିଯିବ, କ୍ଲିୟରଲି ମେନସନ୍ କରିଛି। ଇଏ ବି ଭୁଲ। ତାପରେ the earlier tariff was welcomed by US companies. Earlier tariff ଯୋଉଟା ଥିଲା ସେଟାକୁ ୟୁଏସ୍ କମ୍ପାନିଜ welcome କରୁଛନ୍ତି। ସେ ସ୍ୱର ଉଠେଇଛନ୍ତି ଛୁଆ, ସ୍ୱର ଉଠେଇଛନ୍ତି ଯେ ଏଟାକୁ କମେଇ ଦିଆଯାଉ। ତାମାନେ ଭଏସ୍ ରେଜ୍ ହେଉଛି, ଏତେ ପଇସା ଅଲରେଡ଼ି ଅଛି ବୋଲି ସେମାନେ ସ୍ୱର ଉଠଉଛନ୍ତି। Welcome କେହି କରୁନାହାନ୍ତି କି କାହାକୁ ଭଲ ଲାଗେନି ଟ୍ୟାକ୍ସ ଦେବା ପାଇଁ। The USA companies would not be affected by the tariff. Companies affected ହେବେନି, ତାହେଲେ ସ୍ୱର କାହିଁକି ଉଠେଇବେ? ତାହେଲେ ଏଟା ଅପସନ୍ ନମ୍ବର ନୁହେଁ। ତାହେଲେ ସାର୍, ଯଦି ଆମେ ଅପସନ୍ ଆର ଆନ୍ସରକୁ ଯିବା ତ ଫାର୍ଷ୍ଟ ଆନ୍ସର କ'ଣ ହବ ନା ଫାର୍ଷ୍ଟ ଆନ୍ସର ହବ ନନ୍ ଅଫ୍ these. ଏଥିରୁ କୌଣସି ଗୋଟେ ଇନଫରେନ୍ସ ଆମକୁ ସଠିକ ମିଳିଲା ନାହିଁ। ମୁଁ ସେତକ ପଢ଼ିବାର କାରଣ ଯେ ତୁମେମାନେ ବଡ଼ ପିଲା, ମ୍ୟାଚିଓର୍ଡ ପିଲା, ତେଣୁ ତୁମେମାନେ ଟିକେ ପଢ଼ିଦେବା ବେଟର, କାରଣ ଇନଫରେନ୍ସ କେସ୍ରେ ବାକି ସବୁ କେସ୍ରେ ନ ପଢ଼ିଲେ ଡାଟାକୁ ଡାଟା ଆମେ ମିଳେଇ ପାରିବା, ବଟ୍ ତମକୁ ବ୍ୟାଙ୍କିଙ୍ଗ ଛୁଆ ନୁହଁ ଯେ ଡାଟାକୁ ଡାଟା ମିଳେଇ ମାରିଦେବା। ବଟ୍ ତାଙ୍କ ଲେବୁଲ ଅଲଗା, ତମ ଲେବୁଲ ଅଲଗା, ଟିକେ ପଢ଼ିଦେଲେ ତମମାନଙ୍କ ପାଇଁ ବେଟର। ଆମେ ଦେଖ ପଢ଼ିଦେଲେ କ୍ଲାରିଟି ମିଳିଗଲା ଆମକୁ ଫାର୍ଷ୍ଟ ପାରାଗ୍ରାଫ। ଏବେ ଯିବା ସେକ୍ସନ 2। 2 ନମ୍ବର କ'ଣ ଦେଇଛି ନା which of the following statement author ସବୁଠୁ ବେଶୀ ରାଜି ଅଛନ୍ତି, ମାନେ ଏଗ୍ରି। ଲେଖିଛି ଡିସିସନ ଯୋଉ ନିଆଗଲା 200 ବିଲିୟନ ଟାରିଫ ଲାଗିବ ୟୁଏସ୍ଏ ଦ୍ୱାରା ଅଣ୍ଡର ସେକ୍ସନ ଏତିକି ଆଣ୍ଡ ଏତିକି Trade Act is justified. Justified ମାନେ ଏଇଟା ନିୟମ କାନୁନ ହିସାବରେ ଲାଗିବା କଥା। ଜଷ୍ଟିଫାଏଡ ସେତେବେଳେ ହବ ଯେତେବେଳେ ଦି ପଟେ ରାଜି ହେବେ। ବଟ୍ ଏଠି କ୍ଲାରିଟି ଏଟା ଟିକେ ଲଜିକାଲ ଦେଇଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇନି। ମୁଁ ଏଠି ଗାର ମାରିଥିଲି। ଲେଖିଛି ଦେ have been ଏଇଟା ଏତିକି ଇମ୍ପୋଜ କରାଗଲା 301 1974 Act ହିସାବରେ, ବଟ୍ ଏଇଟା କ'ଣ ନା ୟୁନିଲେଟରାଲ, ଏକପାକ୍ଷିକ ଆକ୍ସନ। ଏଇଟା ଜଷ୍ଟିଫାଏଡ କେମିତି ହେଲା? ତାପରେ ଆଉ ଉପରେ ବାଡ଼ିଆ ପିଟା ବି ହେଲା, ସେମାନେ ଚାହୁଁଥିଲେ ଆଉ ଗୋଟେ, ଏମାନେ ହେଲା ଆଉ ଗୋଟେ। ତେଣୁ ଏଇଟା ଜଷ୍ଟିଫାଏଡ ନୁହେଁ, ଯୋଉଟାକି ଏମାନେ ସ୍ୱର ଉତ୍ତୋଳନ କରିଥିଲେ। WTO decide କରି ଏଇଟା କଲା, ବଟ୍ ତା ଉପରେ କନଫ୍ୟୁଜନ କ୍ରିଏଟ୍ ହେଲା। ସେ କହୁଛି ଏଟା ଜଷ୍ଟିଫାଏଡ, ତାମାନେ ଅଥର ଏଥିରେ ରାଜି ନୁହଁ। ଯଦି କନଫ୍ୟୁଜନ କ୍ରିଏଟ୍ ହେଲା ତାମାନେ ଏ ହବନି ଛୁଆ। ଇନଡାଇରେକ୍ଟଲି ପଚାରିଛି ତମମାନଙ୍କୁ। ବି କୁ ଯିବା। The decision to impose 200 billion tariffs of US under ଏତିକି act is at a odd. ବିଲକୁଲ ଯୋଉଟା ଆଗରୁ ଷ୍ଟାନ୍ସ ଥିଲା ଯେ ଆମେ 267 ବିଲିୟନ ଇଏ କରିବୁ, ଏଇଟା ତା ଏଗେନଷ୍ଟରେ ହେଲା ଅଡ୍। ଏଇଟା ଠିକ ଅଛି ପାରାଗ୍ରାଫ ହିସାବରେ। ଆମେ ଅଲରେଡି ମୁଁ କହୁନି, ଗୋଟେ ପାରାଗ୍ରାଫ ପଢିଛ ମାନେ ଆଉ ଗୋଟେ ଦିଟା ଆନ୍ସର ତମର ବନିଯିବ। Doha development was a success as it gave rise a number of regional trading agreement. ଦେଖିଆ ଦୋହା କୋଉଠି ଲେଖିଥିବ, ତା ପରେ ପରେ ଲେଖିଥିବ। ଏଠି ଲେଖିଛି, ସେଇ ପାରାଗ୍ରାଫରେ ଆନ୍ସର ସେଇଠି ଥିବ। They have become increasingly important as Doha development agenda deadlock କଲା has stalled progress at the WTO. Little wonder when ସେ stalled progress କଲା, କ'ଣ stalled progress କଲା? ସେ କହୁଛି wonder the number of regional trading agreement, ଏଠି ଲେଖିଛି, has exploded over the past decade. ମାନେ ଲାଷ୍ଟ ଡିକେଡରେ ବହୁତ ଗୁଡ଼େ ଛୋଟ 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 ଜିନିଷ ଆମେ ବହୁତ ଗୁଡ଼େ ରିଜନାଲ ଗୁଡ଼ାକ କ'ଣ କରିଛି ନା ଏକ୍ସପ୍ଲୋର କରିଛି। Potentially the highest value of RTA in the regional comprehensive economic partnership accounts for ଏତିକି ଗ୍ଲୋବାଲ ଆକ୍ରୋଚ। ଟିକେ ଆଗକୁ ପଡ଼ିଗଲେ ତମକୁ ବୁଝିପାରିବ। ସେ କଥା କହିଛି ଯେ ଆଗ ଅପସନ୍ ପଢ଼ିଦବ, ତାପରେ ତମକୁ ଆନ୍ସର ଇଜିଲି ଜଣାପଡ଼ିବ। କ'ଣ ଅପସନ୍ ଥିଲା ନା ସେ ଅପସନ୍ ଥିଲା ଯେ ଥାର୍ଡ ଫୋର୍ଥ ଅପସନ୍ ଥିଲା ଯେ third option, the Doha development is a success as it gave rise to the number of regional support. ବିଲକୁଲ ଏଇ ପାରାଗ୍ରାଫ ହିସାବରେ ଯଦି ଆମେ ଦେଖିବା ତାହେଲେ କ'ଣ ହବ ନା ସେ ଲେଖୁଛି କି it is incorrect. କାହିଁକି ନା କ୍ଲିୟରଲି ଲେଖା ହେଇଛି ଏଇଟା ଗୋଟେ ଡେଡଲକ୍ ଥିଲା। ଦ ଡେଡଲକ୍ ଥିଲା ଡୋହା ଡେଭଲପମେଣ୍ଟ, ମାନେ ତାକୁ ଅପୋଜ କରୁଥିଲା। ଏଟା ସକ୍ସେସ୍ ନୁହେଁ, it's a deadlock. Clearly ଏଠି ରିପ୍ରେଜେଣ୍ଟ କରିଛି ଦେଖ ଏଠି, it's a deadlock clearly ଲେଖିଛି। ତେଣୁ ସେ କହୁଛି ଏଟା ଗୋଟେ ସକ୍ସେସ୍। ସକ୍ସେସ୍ ନୁହେଁ, ଏଟା ଗୋଟେ ଡେଡଲକ୍ ଥିଲା। ଏଟା ବି ନୁହେଁ ସାର୍, ଅପୋଜିଟ୍। ଆଉ ଗୋଟେ ସାର୍ ଡି କୁ ଯିବା। The proposed 200 billion tariff would not face any difficulty at the WTO. ଏମିତି କିଛି ରୁଲ୍ସ ରେଗୁଲେସନ ନାହିଁ, ସେମିତି କହିନାହାନ୍ତି ଯେ ଏଇଟା ଅପୋଜ କରିବେନି, କାରଣ ଆମେରିକା ଏଥିରେ ଆଗ୍ରି ନାହିଁ। ସେ କହୁଛି କି ସେ ଏଇ ଯୋଉ ଟାରିଫ ଅଛି, ଏଇ ଯୋଉ ପାରାଗ୍ରାଫ ଯୋଉଠି ଲେଖିଛି ଆମର 200 ବିଲିୟନ WTO ଯୋଉ ରୁଲ୍ସ ରେଗୁଲେସନ ହିସାବରେ ଲାଗିଲା, ସେ କହୁଛି କି ଏଇଟା ଡିଫିକଲ୍ଟ ତ ଅପୋଜ କରୁଛି ଆମେରିକା, ମ୍ୟୁଟେଡ ପଏଣ୍ଟ, ତାଙ୍କ ଭିତରେ ଗୋଳିଆ ଗୋଳିଆ ଜରୁରୀ ନୁହଁ କି ଆଉ ଫେସ୍ କରିବନି ବୋଲି କ୍ଲିୟରଲି ଷ୍ଟେଟମେଣ୍ଟ କୋଉଠି ଦେଇନି।
ତାଙ୍କ ଭିତରେ ମ୍ୟୁଟ୍ ପଏଣ୍ଟ ମାନେ ହେଲା କନଫ୍ୟୁଜନ ପଏଣ୍ଟରେ ଆସି ପହଞ୍ଚିଲେଣି ସେମାନେ, ବାଡ଼ିଆ ପିଟା ପଏଣ୍ଟରେ ଆସି ପହଞ୍ଚିଲେଣି। କାରଣ ସେମାନେ ଚାହୁଁଥିଲେ ଗୋଟେ, WTO ଲଗେଇଲା ଗୋଟେ, ଏବେ ଆମେରିକା ଅପୋଜ କରିବ, ତାହେଲେ ଫେସ୍ କେମିତି କରିବନି? ତାହେଲେ ଅପସନ୍ ନମ୍ବର ଡି ବି ନୁହେଁ, ଓନ୍ଲି ଆନ୍ସର ହବ କ'ଣ? B is the right answer ହବ, ଯୋଉଟା ଆଜ୍ ପର୍ ଦି ଷ୍ଟେଟମେଣ୍ଟ ଏଟା ଏଗ୍ରି କରୁଛି ଅପସନ୍। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚନ ନମ୍ବର 3 କୁ ଯିବା। ସେଇଭଳିଆ, which of the following problem Niti Aayog pointed out against the opening of a Indian market in RCEP? NITI Aayog ଏଠି କ'ଣ ପଏଣ୍ଟେଡ୍ କରୁଛି ଓପନିଂ ଅଫ୍ କ'ଣ ନା ଇଣ୍ଡିଆନ RCEP ରେ ଇଣ୍ଡିଆନ ମାର୍କେଟ ବିଷୟରେ କ'ଣ ସେ କହୁଛି ବୋଲି ସେ ପଚାରିଛି। ଦେଖିବା ସାର୍, କୋଉଠି ଲେଖିଛି ନୀତି ଆୟୋଗ କ'ଣ କ'ଣ ଦେଲା ନା। ନୀତି ଆୟୋଗକୁ ଆମେ ଆଗ ପଳେଇବା। ଏଇଟା ଦେଇଛି, ଏଇଟା କୋଉ ପାରାଗ୍ରାଫ ଗଲା ଆମର? 1, 2, ଥାର୍ଡ ପାରାଗ୍ରାଫ ଗଲା। ଫୋର୍ଥ ପାରାଗ୍ରାଫରେ ଏଇଠି RCEP ବିଷୟରେ ଦେଇଛି, ବଟ୍ ଆମକୁ ଧରିବାର ଅଛି ନୀତି ଆୟୋଗ। ଏଇଥିରେ ତ ନୀତି ଆୟୋଗ କଥା ଏତେ ଦେଇନି, ବଟ୍ ନୀତି ଆୟୋଗ ତା ପର ପାରାଗ୍ରାଫରେ ଦେଇଥିବ, କ୍ଲିୟରଲି ମେନସନ କରିଥିବ। ଏଠି ଦେଇଛି ନୀତି ଆୟୋଗ। ଦେଖିଦେବା ସାର୍, ଏଇଟା କୋଶ୍ଚିନ୍ ପଡ଼ିଗଲେ ଆମେ ଜାଣିପାରିବା, ଅପସନକୁ ଅପସନ ମିଳିଗଲେ ଜାଣିପାରିବା। ନୀତି ଆୟୋଗ ଦେଖ ଏଇଠି, ତାହେଲେ ଏଠୁ ଦେଖିଯିବା କ'ଣ ଲେଖିଛି ନା ଇଣ୍ଡିଆ ଭିତରେ କ'ଣ ବାଡ଼ିଆ ପିଟା ତାଙ୍କର ଥର ଚାଲିଛି, ଯାହା ଫଳରେ ଚାଇନାର ପ୍ରଡକ୍ଟର ଯେଉଁ ଏକ୍ସପୋର୍ଟ କମିଛି ଆଉ ଇଣ୍ଡିଆର ପ୍ରଡକ୍ଟ ବଢ଼ିଛି, ଭାଲ୍ୟୁ ପଇସାର ବି ବଢ଼ିଛି। ଠିକ୍ ଅଛି। ମୋର ବଡି କ'ଣ ନା ନୀତି ଆୟୋଗ ଗୋଟେ କସନ ଜାରି କରିଛି କାହାକୁ ନା RCEP କୁ। ଓପନିଂ ଦ ଇଣ୍ଡିଆନ୍ ମାର୍କେଟରେ ଯେଉଁ ଖୋଲିବ ତାଙ୍କ ପାଇଁ ଡେଞ୍ଜରି ହେଇପାରିବ। କାରଣ କ'ଣ ନା ପ୍ରପର ଷ୍ଟାଣ୍ଡାର୍ଡ ଆଣ୍ଡ ପ୍ରୋସେସ୍ ଇଣ୍ଡିଆରେ ନାହିଁ। ଆଚ୍ଛା, ପ୍ରପର ଷ୍ଟାଣ୍ଡାର୍ଡ ଆଣ୍ଡ ପ୍ରୋସେସ୍ ଇଣ୍ଡିଆରେ ନାହିଁ ବୋଧେ ଫାଷ୍ଟ ଅପସନରେ ତୁମମାନଙ୍କୁ ଦେଇଛି ନା କ'ଣ? ପ୍ରପର ଷ୍ଟାଣ୍ଡାର୍ଡ ଆଣ୍ଡ ପ୍ରୋସେସ୍ ଏଇଠି ଲେଖିଛି। ନୀତି ଆୟୋଗ କ'ଣ କରିଛି ନା there is a problem ନା ନୀତି ଆୟୋଗ ପଏଣ୍ଟେଡ୍ ଆଉଟ୍ କ'ଣ ଦେଇଛି ନା ଇଣ୍ଡିଆନ୍ ମାର୍କେଟ କ'ଣ ନା ଆଡିକ୍ୱେଟ୍ ଷ୍ଟାଣ୍ଡାର୍ଡ ଆଉ process are not place in check. Option number ଏଟା ତାହେଲେ ଠିକ୍ ହେବ। ଏବେ ଦୁଇକୁ ଯିବା। ଦୁଇରେ କ'ଣ ଲେଖିଛି ନା export comprise good low sophistication, ତେଣୁ କ'ଣ କରିବ ନା ଆର କମ୍ପିଟେଟିଭ୍ ଆଡଭାଣ୍ଟେଜେସ୍ ନାହିଁ। ତାହେଲେ କମ୍ପିଟେଟିଭ୍ ଆଡଭାଣ୍ଟେଜେସ୍ ନାହିଁ, ଦେଖିବା ଏଇଠି ଦେଖ ଲେଖିଛି ଛୁଆ, ଦେଖ ଏଇଠି ଗୋଟେ ଲେଖିଥିଲା, ଏଠି ଲେଖିଛି ପ୍ରପର ଷ୍ଟାଣ୍ଡାର୍ଡ ନାହିଁ, ଏକ ନମ୍ବର ହେଇଗଲା। ତାପରକୁ ଯିବା। ତାପରେ ଲେଖିଛି ରିଲେଟିଭଲି ଲୋ ସଫିଷ୍ଟିକେସନ୍, ବଟ୍ ଏଠି କୌଣସି ଜାଗାରେ ଲେଖିନି ଯେ କମ୍ପିଟେଟିଭ୍ ଆଡଭାଣ୍ଟେଜେସ୍ ନାହିଁ ବୋଲି। ଏଇଟା ଟୁଟା ତାହେଲେ ଭୁଲ ହବ। ତିନି ନମ୍ବରକୁ ଯିବା। ଟୁ ଅପସନଟା ଯଦି ଏତିକି କାଟିକି ଛାଡ଼ି ଦେଇଥାନ୍ତା ତାହେଲେ ଏତକ ଲେଖିନଥାନ୍ତା, ତାପରେ ଆମେ ଭାବିଥାନ୍ତେ ଏଇଟା ଭୁଲ ଛୁଆ। ତିନି ନମ୍ବରକୁ ଯିବା। ଇଣ୍ଡିଆ ଏକ୍ସପୋର୍ଟ କରିବ ଲୋ ସଫିଷ୍ଟିକେସନରେ ଆଉ ତାର ଲାର୍ଜ ଭଲ୍ୟୁମ୍ ଏକ୍ସପୋର୍ଟ କରିପାରିବ। Cannot be exported in, they cannot be exported in large volume. ଏଟା ଦେଇଛି ନା କ'ଣ ଲାଷ୍ଟ ଏ ଲେଖିଛି ବୁଷ୍ଟ କରିବ, ମାନେ ବଢ଼ିଆ ଦରକାର ଏକ୍ସପୋର୍ଟ ନମ୍ବର, ତାମାନେ ସେ କରିପାରିବେନି, ତାମାନେ ତାଙ୍କୁ ବଢ଼ିଆ ଦରକାର, ସେଇଥିପାଇଁ ଏଟାକୁ କନସିଡର କରାଯାଉଛି। ତେଣୁ ଯଦି ଅପସନ୍ ଦେଖିବ କୋଉଟା ଠିକ୍ ବୋଲି ସେ ପଚାରୁଛି, ତାହେଲେ ଏଠି ଏହି ହିସାବରେ ଆନ୍ସର କୋଉଟା ହବ ଠିକ୍ ଦେଖିଦେବା। ଆନ୍ସର ଏଇଠି ସିଟା ଠିକ୍ ଅଛି ଛୁଆ। କାହିଁକି ଠିକ୍ ଅଛି ନା ସିଏ କହୁଛି କି ଇଣ୍ଡିଆ ଏପର୍ଯ୍ୟନ୍ତ କରିପାରୁନି ଏକ୍ସପୋର୍ଟ, ତାକୁ ବୁଷ୍ଟ କରିବା ଦରକାର। ତେଣୁ ତାମାନେ ଏଇଟା ବି ଠିକ୍ ଅଛି। ତାମାନେ ଏ ଆଉ ଥ୍ରୀ ଠିକ୍ ଅଛି। ଅପସନ୍ ନମ୍ବର ଡି ହବ ଆର ରାଇଟ୍ ଆନ୍ସର। ଦେଖି ଦେଖିକି ଟିକେ ମାରିବ, ୱାର୍ଡକୁ ୱାର୍ଡ ଦେଖିବ, ଯୋଉଠି ଯୋଉଠି ନ ବୁଝିପାରିବ ବେଶୀ ପ୍ରିଫର କରିବ ସେଠି ୱାର୍ଡକୁ, ତାହେଲେ ଲଜିକାଲି ପାରାଗ୍ରାଫ କରିପାରିବ, ନହେଲେ କରିପାରିବନି। ଏଇଟା ହେଉଛି ପ୍ରାକ୍ଟିସ୍ ମେକ୍ସ ୱାନ୍ ପରଫେକ୍ଟ। ଆମେ ରେଗୁଲାର ଆର କ୍ଲାସ୍ ଉପରେ ଡିସ୍କସନ୍ କରୁଥିଲେ, ଯେତିକି ଆମର OAS ବ୍ୟାଚେସ୍ ଚାଲିଛି। ମୁଁ ବି ଏକ୍ଜାମ୍ ପୂର୍ବରୁ କିଛି ଦିନ ପୂର୍ବରୁ ଭାବିଛି ଏଇଭଳିଆ 10ଟା ଖଣ୍ଡେ ପ୍ୟାସେଜ୍ ଆଉ ଥରେ ତାକୁ ରିଭିଜନ୍ କରେଇଦେବି ବୋଲି, ତାକି ସେମାନଙ୍କର ପ୍ଲସ୍ ପଏଣ୍ଟ ହେବ। ତାପରେ ଆମେ ମେନ୍ସ ପାଇଁ ଷ୍ଟାର୍ଟଅପ୍ କରିବା। ତାପରେ ଲେଖିଛି କ୍ୱେଶ୍ଚିନ୍ ନମ୍ବର 4 ପ୍ଲିଜ୍। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖି ଦେଖିକି ୟାକୁ ମାରିବା। ଏଇଟା ଡାଟା ଓରିଏଣ୍ଟେଡ୍ ପ୍ୟାସେଜ୍ ଲେଖିଛି କ'ଣ ଟ୍ରୁ ନୁହେଁ। ବହୁତ ସହଜିଆ କଥା, କ'ଣ ଟ୍ରୁ ନୁହେଁ? ସେ କହୁଛି ଟ୍ରମ୍ପର ଯୋଉଟା ଏର୍ଲିୟର ଷ୍ଟିଲ୍ ଆଲୁମିନିୟମ ଟାରିଫ ଲାଗିଥିଲା ସେଇଟା 301 ହିସାବରେ ଲାଗିଥିଲା, ବଟ୍ ଏଇଟା ଭୁଲ। ଏଠି କ୍ଲିୟରଲି ମେନସନ୍ କରିଛି ସେକେଣ୍ଡ ପାରାଗ୍ରାଫରେ ଦେଖ, ଏଠି ଲେଖିଛି ଷ୍ଟିଲ୍ ଆଉ ଆଲୁମିନିୟମ ଉପରେ ଯୋଉ ଲାଗିଥିଲା ଟାରିଫ ଏଟା 236 32 ହିସାବରେ ଲାଗିଥିଲା। ଇଏ ହେଲା ପ୍ରଥମ କଥା। ତାପରଟା ଦ୍ୱିତୀୟଟା କ'ଣ ଲେଖିଛି? ବିଟା ଲେଖିଛି ଟ୍ରମ୍ପର ଦ୍ୱାରା ଯୋଉ ପ୍ରପୋଜ କରାଯାଉଥିଲା $200 ବିଲିୟନ, WTO ଦ୍ୱାରା 301 ହିସାବରେ ଲଗାଗଲା। ଏଇଟା ଠିକ୍ ଅଛି, 301 ହିସାବରେ WTO ତାକୁ ଲଗେଇଛି $200 ବିଲିୟନ। ଟ୍ରମ୍ପର ଏର୍ଲିୟର ଷ୍ଟିଲ୍ ଆଲୁମିନିୟମଟା 236 32 ହିସାବରେ ଲାଗିଥିଲା, ଠିକ୍ ଅଛି, ଏଇଟା ଏବେ ପଢ଼ିଥିଲେ ସାଙ୍ଗେ ସାଙ୍ଗେ। ଟ୍ରମ୍ପର ପ୍ରପୋଜର 200 ବିଲିୟନ ଟାରିଫ କ'ଣ କରିବ ନା ଏଇ ଆକ୍ଟ ହିସାବରେ ଲାଗୁ ହେବ ନାହିଁ, 301 ଆକ୍ଟ ହିସାବରେ ଲାଗୁ ହେବ WTO ଦ୍ୱାରା। ତାମାନେ ଏ ଆଉ ଡି ହେବ incorrect statement. Option number E is the right answer. କ'ଣଟା not true ପଚାରିଛି। ତାପରଟା ଏଇଭଳିଆ କୋଶ୍ଚିନ୍ ତମମାନଙ୍କୁ ପଚାରୁଛି ଲଜିକାଲି। ତ ଆମେ ଏବେ ଲଜିକାଲ ସେକ୍ସନକୁ ଯିବା, ଏଇ ଇଣ୍ଟରପର୍ସନାଲ ସ୍କିଲ୍ ସେକ୍ସନକୁ ଯିବା, ଇନଫରେନ୍ସ ସେକ୍ସନକୁ ଯିବା, ଦେଖିବା ସେଥିର କେମିତି କୋଶ୍ଚିନ୍ ଆମମାନଙ୍କୁ ପଚାରିବ ଆଉ ତାର ସଲ୍ୟୁସନ ସେକ୍ସନ ଆମମାନଙ୍କର କ'ଣ ହେବ।
ଏଠି ମୁଁ LR section, ଯୋଉଟା ଆମର ଓମାସ ବ୍ୟାଚ୍ର, ଏଇଟା OS ବ୍ୟାଚ୍ର LR section ଗୋଟେ ଧରିକି ଆସିଛି। ଏଇଟା ଓମାସ ବ୍ୟାଚ୍ର। ତ ଏଇ LR ସେକ୍ସନରୁ ସବୁ ସେକ୍ସନରୁ ଚାରି ଚାରିଟା କ୍ୱେଶ୍ଚନ୍ ପଚାରିଛି, ବଟ୍ ଆମେ ଦି ଦିଟା ସଲ୍ୟୁସନ୍ କରିବା। ଏଇଟା ପଚାରୁଛି ଯେ find the supporting statement or inference of the passage, ଏଇ ଟାଇପ୍ର। ତ ଆ ଦେହରୁ କୋଉଟା ସପୋର୍ଟିଂ? ସେ କହୁଛି ଗୋଟେ ଇଣ୍ଡିଆନ୍ ପବ୍ଲିସର ଏତିକି ଲୋକକୁ ନେଇକିନା କ'ଣ କଲା ନା ଗୋଟେ ପଢ଼ିବ ପ୍ୟାସେଜ, ଯେତେ ଯିଏ ପଢ଼ିବ ସେତେ ସିଏ ବଢ଼ିଆ ମାରିବ, ନହେଲେ ମାରିପାରିବନି। ସେ କହୁଛି କି ଏତିକି ଲୋକଙ୍କୁ ନେଇକିନା କ'ଣ କଲା ନା ଗୋଟେ ରିସର୍ଚ୍ଚ କଲା ପୋଏମ୍ ଉପରେ ଯେ କେତେ କାହିଁକି ଲୋକମାନେ କାଳିଦାସ ୱାର୍କକୁ ପ୍ରିଫର କରୁଛନ୍ତି। ଏ ହେଲା କଥା। ସେ କହିଲା କି କ'ଣ ସେଥିରୁ ପାଇଲା ନା ସେଥିରୁ ପାଇଲା ଷ୍ଟୁଡେଣ୍ଟ ଗୁଡ଼ାକ ପଏଣ୍ଟ ଆଉଟ୍ କଲେ ଯେ ସାଇକୋଲୋଜିକାଲ ତାକୁ ଦେଖିକିନା ବୋଥ ମେଲ୍ ଆଣ୍ଡ ଫିମେଲ୍ ଯେଉଁ କ୍ୟାରେକ୍ଟରାଇଜ ସେଥିରେ ରିପ୍ରେଜେଣ୍ଟ କରାଯାଇଛି, ସେଥିରେ ବହୁତ ବଢ଼ିଆ ଲେଖାଯାଇଛି, ତାକି ଲୋକ କ୍ଲାରିଟି ପାଇବ ତାଙ୍କ ଲେଖାରୁ। ସେଇଠି ଲେଖିଲା ଯେ Kalidas characterize were more interesting than the fictional movie today. ଏକଥା ଲେଖିନି ଛୁଆ। ସେ ଲେଖିଛି people even today are interested in Mr. Das workout because of the characters. ବିଲକୁଲ ଅପସନ୍ ନମ୍ବର ବି ହବ ଆନ୍ସର। କାହିଁକି ନା ଲୋକ ତାଙ୍କର କାମକୁ କାହିଁ ପସନ୍ଦ କରୁଛନ୍ତି ନା because of the characters, ତାଙ୍କ କ୍ଲାରିଟି ମେଣ୍ଟେନ୍ ଅଛି ସେଥିରେ। ତ option number B is the right answer ହବ। ସେ କହୁଛି ଆଜିଠୁ ବେଶୀ ଇଣ୍ଟରେଷ୍ଟିଂ ଥିଲା, ଆଜି କାଲି କଥା ସେ ଲେଖିନି। ସେ ଲେଖିଛି କାହିଁକି ତାଙ୍କ ବହି ଉପରେ ଲୋକ ବେଶୀ ଫୋକସ୍ କରୁଛନ୍ତି। ଦେଖି ଦେଖିକିନା ମାରିବ। ଇନ୍ ୱାର୍ମ ସମର, ଏବେ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଲଜିକାଲ କ୍ୱେଶ୍ଚିନ୍। ବ୍ୟାଙ୍କିଂ ପାଟର୍ନରେ, ଏ ଯେଉଁ SBI PO ପାଟର୍ନରେ ଆଉ କ୍ୟାଟ୍ ପାଟର୍ନରେ ବି କ୍ୱେଶ୍ଚିନ୍ଟା ପ୍ରାୟ ପଡ଼େ। In warm summer on record has put କଲା ଯେ କୋଉଟା ଲୋକଙ୍କର ମୁଡ୍ ପଇସା ଖର୍ଚ୍ଚ କରିବା ପାଇଁ। ସେମାନେ କ'ଣ କଲେ ନା ହାଇଏଷ୍ଟ ଖର୍ଚ୍ଚ କଲେ 10 ବର୍ଷରେ during the month of April, April ମନ୍ଥରେ। Sales of existing single family ଯୋଉଟା କହୁଛନ୍ତି, sales of existing single family home ଯୋଉଟା କହିଲେ ଆନ୍ ଆନୁଆଲ ରେକର୍ଡ ରେଟ୍ ଛୁଇଁଲା। କୋଉଟା ଅଛି 5.75 ମିଲିୟନ। ବାପରେ, ଏତିକି ଟଙ୍କା ଏତିକି ଛୁଇଁଗଲା, ଏତେ ଲୋକ ସେଠି ଘର କିଣିଲେ। ସେ ଲେଖିଛି ପାରାଗ୍ରାଫର ବେଷ୍ଟ ସପୋର୍ଟିଂ ଷ୍ଟେଟମେଣ୍ଟ କ'ଣ ହବ? ପିପୁଲ ବେଶୀ ସ୍ପେଣ୍ଡ କଲେ ହାୟର ଦ୍ୟାନ୍ ଫ୍ରମ୍ ନାଉ, ଆଜି ଯେତିକି ସ୍ପେଣ୍ଡ କଲେ ଆଗରୁ କେବେ କରିନଥିଲେ। More people buy house in the month of February କହିଛି ଏଠି। ୱାର୍ମର ସମର ମାନେ ହେଲା ମନ୍ଥ ଅଫ୍ ଫେବୃଆରୀ। ଅଲଗା ମନ୍ଥ ଅପେକ୍ଷା ଏଇ ମାସରେ ବେଶୀ ଘର କିଣିଲେ। During the summer month price କମିଗଲା। କମିଆ ଫମିଆ କଥା ପଚାରିନି ଛୁଆ। ଆଉ କ'ଣ ଲେଖିଛି କି ନା ଲେଖିଛି there were about 5 millions home for sale during the month of summer. 5 million ଘର ଥିଲା ସେଲ୍ କରିବା ପାଇଁ, 5.7 ମିଲିୟନ ଦେଇଛି, 5 ମିଲିୟନ ନୁହେଁ। Warmer summer is wealthy weather likely to affect the home sale. Home ସେଲ୍କୁ summer season ବେଶୀ ଆଫେକ୍ଟ କରେ, ଏମିତି କିଛି ଲେଖିନି। ଅପସନ୍ ନମ୍ବର ବି ହବ ସୁଇଟେବଲ୍ ଆନ୍ସର। ତ ବି ଯଦି ସୁଇଟେବଲ୍ ଆନ୍ସର ହବ, କାହିଁକି ନା ଏପ୍ରିଲ ମାସରେ ଲୋକ ବହୁତ ଘର କିଣିଛନ୍ତି ରାଦର ଦ୍ୟାନ୍ ଅଲଗା ମାସ, ସେଇ କଥା ସେ ଲେଖିଛି। Option number B is the suitable answer ହବ। ଆଉ କିଛି ଆନ୍ସର ଏଥିରେ ମ୍ୟାଚ୍ କରୁନି, କାରଣ ଡାଟା ସେଥିରେ ନାହିଁ। ମୁଁ ଟିକେ ଜୋର ପଢ଼ିଦେଲି, ତମେ ଦେଖି ଦେଖି ପଢ଼ିଲେ ଆନ୍ସର ଜାଣିପାରିବ। ଇଏ ହେଉଛି ଇନଫରେନ୍ସ ସେକ୍ସନ ତୁମମାନଙ୍କର। ଇନଫରେନ୍ସରେ ଯେଉଁଟା ତୁମମାନଙ୍କୁ ସବୁ ପ୍ରକାର ଚାରି ପ୍ରକାରର କୋଶ୍ଚିନ୍ ଦେଖେଇ ଦେଇଛି ମୁଁ। ଓମାସରେ ଯେଉଁ ପାଟର୍ନର ପଚାରିବ, ମୋଷ୍ଟ ପ୍ରୋବାବଲି ଆରଥରକ CSATର ବି ଏଇ ପାଟର୍ନ ତୁମମାନଙ୍କର ଆଡ଼୍ କରିଦେବ, ଯେଉଁଟା ବର୍ତ୍ତମାନ କରେଣ୍ଟ CSAT pattern ଅଛି। ଏଟା ଲେଖିଛି ଟୁଡେ we consider Maharana Pratap ଗୋଟେ ବଡ଼ ରୁଲର because ତାଙ୍କର କୋପିୟସ୍ ପ୍ରୁଫ୍, ବହୁତ ଗୁଡ଼ିଏ ପ୍ରୁଫ୍ ଛାଡ଼ି ଦେଇଛନ୍ତି। କୋଉଠି ନା କାଇଣ୍ଡ ଅଫ୍ କାର୍ଭଡ ଏଡିକ୍ଟସରେ, ମାନେ ଷ୍ଟୋନ୍ ଫୋନ୍ ବନେଇକିନା ଛାଡ଼ି ଦେଇଛନ୍ତି। ସେ ଲେଖିଛି chronicle tends to correlate greatness of a king is available is at his time with availability of proof today. ଯାହା ଅଛି ସେଇ ହିସାବରେ ଆମେ ତାଙ୍କର କୀର୍ତ୍ତିମାନ ବିଷୟରେ ଜାଣିପାରୁଛେ, ତାଙ୍କର ବଡ଼ବାପା ବିଷୟରେ କୋଉ ଭଳିଆ ରାଜା ଥିଲେ ଜାଣିପାରୁଛେ। Which of the following logically inference, ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ତମମାନଙ୍କୁ ପଚାରୁଛି। ଇନଫରେନ୍ସ ତମମାନେ ଜାଣୁଛ। ରୁଲର ହୁ don't, ଯିଏ କରିନାହାନ୍ତି ସିଗ୍ନିଫିକାଣ୍ଟ ଷ୍ଟୋନ୍ ୱାର୍କ, ସେମାନେ ଭଲ ରାଜା ନଥିଲେ, ଏମିତି ଆମେ କହିପାରିବାନି, କାରଣ ପାରାଗ୍ରାଫରେ ମେନସନ୍ କରିନି। ଦ୍ୱିତୀୟ କଥା ହେଲା ମହାରାଣା ପ୍ରତାପ ଷ୍ଟୋନ୍ କାର୍ଭଡ ଏଡିକ୍ଟ ଇନସିଓର କରିବା ପାଇଁ ଯେ ହିଷ୍ଟ୍ରି ତାଙ୍କୁ ରେସ୍ପେକ୍ଟ ଦେବ ବୋଲି, ଏ ଭାବିକି ବି ସେ କରିନି କି ପାରାଗ୍ରାଫରେ ଲେଖିନି। ବୋଧେ ଭାବିକି କରିଥିବେ, ପାରାଗ୍ରାଫରେ ସେମିତି ଲେଖିନି। ତାପରେ ଲେଖିଛି statue of Kalinga as reminder their greatness. Statue of Kalinga as reminder their greatness. ତ କନସେପ୍ଟ ହେଲା ଏଇଆ, statue of Kalinga remind their greatness. Statue of Kalinga କଥା ଏଠି କୁହାଯାଇନି ଟୋଟାଲ। ଏ କିଙ୍ଗସ୍ ଗ୍ରେଟନେସ୍ କୋଉଠି ଜଣାପଡ଼ିବ ନା କେବଳ ହିଷ୍ଟ୍ରିଆନ୍ ହିଁ କେବଳ କହିପାରିବେ କିଙ୍ଗ ଗ୍ରେଟନେସ୍ ଭଲ କି ଖରାପ। Option number D would be the suitable option. ବିଲକୁଲ ଠିକ୍ ଅଛି, କାରଣ ଜଣେ ରାଜାର ମହାନତା କେବଳ ଐତିହାସିକ ହିଁ ଜଣେ କହିପାରିବ, ନହେଲେ ଆଉ କିଏ ଆମେ କହିପାରିବାନି କି ତାଙ୍କର ଷ୍ଟୋନ୍ ୱାର୍କ କରିନି ବୋଲି ରାଜା ମହାନ ନୁହେଁ, ଏଟା କହିବା ବି ଆମ ପାଇଁ ଭୁଲ। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା।
ଲେଖିଛି, "A poll of students appear for masters in indicated that", ସେ ଲେଖିଛି ଗୋଟେ ପୋଲ୍ ଇଣ୍ଡିକେସନ୍ କରାଗଲା, 60%, ଏଇଟା ପଡ଼ିଥିଲା ପଛ ବର୍ଷ କୋଉଥିରେ ମାସ ନା କୋଉଥିରେ ଗୋଟେ, 60% ଷ୍ଟୁଡେଣ୍ଟ ବିଲିଭ୍ କରନ୍ତି ଯେ ଯେଉଁ ପିଲାମାନେ that MBA local କଲେଜରେ କଲେ ତାଙ୍କୁ ସୁଇଟେବୁଲ୍ ଜବ୍ ମିଳେନି, ଯେଉଁଠି ଯେଉଁମାନେ ବି ସ୍କୁଲରେ କରନ୍ତି ତାଙ୍କୁ ମିଳେ। ଏ ରିସର୍ଚ୍ଚ ଷ୍ଟଡି ପାଇଗଲା ଯେ master degree or with higher degree ଯେଉଁ ଲୋକାଲ ଇଞ୍ଜିନିୟରିଂ କଲେଜରେ 90% ଛୁଆଙ୍କୁ ଚାକିରି ମିଳିଯାଉଛି। ସେ କହୁଛି ଆର ଲଜିକାଲ ଇନଫରେନ୍ସ କ'ଣ ହେବ? ସେଣ୍ଟେନ୍ସ ପଢ଼ିଲେ ଜଣାପଡ଼ିବ। Many students have misconception regarding this logical local college. ଦେଖିଦେବା, ହେଇପାରେ। Many with the master higher degree believe people are well suited in master to be masters and higher degree. ଏଟା ସେ କହିନି, ସେ ଲୋକାଲ କଲେଜ ଆଉ ବି ସ୍କୁଲ କଥା ବିଷୟରେ ଡିସ୍କସନ୍ କରିଛି। ମାଷ୍ଟର जो MBA or higher degree, professional degree and well suited for student who do at a local college. ମାନେ ସେ କହୁଛି କି 90% ଯେହେତୁ, ଏକଥା ବି କହିନି, ସେ କହୁଛି professional degree is a professional degree ଆଉ ଏଇଟା ଲୋକମାନଙ୍କ ପାଇଁ ଭଲ, କାରଣ ସେଠି ପ୍ରୁଭ୍ କରିଦେଇଛି 90% ଛୁଆ ଲୋକାଲ ସ୍କୁଲରେ, ଷ୍ଟଡି ରିସର୍ଚ୍ଚ କରିଛି ଯେ ହାୟର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ 90% ଛୁଆ ଲୋକାଲ କଲେଜରେ ପଢ଼ିକି ବି ଚାକିରି ତାଙ୍କୁ ମିଳିଛି, ସକ୍ସେସଫୁଲ ତାଙ୍କ ଜୀବନରେ ପାଇଛନ୍ତି। ତାପରେ the number of student pursuing higher degree in B school is small. ଏକଥା ସେ ବି କହିନି ବେଶୀ ପିଲା ପଢ଼ୁଛନ୍ତି କି କମ୍ ପିଲା ପଢ଼ୁଛନ୍ତି। ଆମର କନଫ୍ୟୁଜ ରହିଲା ଏ ଆଉ ସି ଉପରେ। Many students have misconception regarding, ସେ ପ୍ରୁଭ୍ କରିଦେଇଛି, ଯୋଉଟା ଆମକୁ କ୍ଲିୟର ଡାଟା ଦେଇଛି, ଆମେ ତାରି ଉପରେ ଯିବା। ତ option number C will be the ବେଶୀ ଇଫେକ୍ଟିଭ। ଠିକ୍ ମାରିଛି ଛୁଆ। MBA ଆଉ ହାୟର ଡିଗ୍ରୀ ଲୋକାଲ କଲେଜରେ ପଢ଼ିଲେ ବି ତମେ ଅନସକ୍ସେସ୍ ରହିବନି ବୋଲି ସେ ଏଠି କ୍ଲିୟରଲି ମେନସନ୍ କରିଛି। ତାମାନେ କନସେପସନଟା ଯେଉଁ ଆଗରୁ ଥିଲା, 60% ଛୁଆ ବିଲିଭ୍ କରନ୍ତି ଯେ ଲୋକାଲରେ ପଢ଼ିଲେ ଅନସୁଟେବୁଲ୍ ସେମାନଙ୍କ ପାଇଁ, ଏତେ ଚାକିରି ବାକିରି ମିଳେନି ବୋଲି। ସେ କହୁଛି କି କିଛି ଷ୍ଟୁଡେଣ୍ଟ, ବହୁତ ଷ୍ଟୁଡେଣ୍ଟଙ୍କର ଅଛି ଯେ ଯେଉଁମାନେ ବହୁତ ମାନେ ତ କ୍ଲିୟରଲି 60% ଦେଇଛି, ତ ଆମେ ବହୁତ ନେଇପାରିବାନି। ତ ଆମେ ଡାଇରେକ୍ଟ ଯଦି ନେଇଥାନ୍ତେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ନେଇପାରିବାନି। ଆମେ ଯଦି ସେ ନମ୍ବର ଡିଜିଟ୍ କଥା ଚିନ୍ତା କରିଥାନ୍ତା, ଆମେ ତାକୁ ନେଇଥାନ୍ତେ। କିନ୍ତୁ ଇନଫରେନ୍ସ ଆମେ ସେଇଟାକୁ ନେବା ଯେଉଁ ଡାଟା ଆମ ପାଖରେ ଆଭେଲେବୁଲ୍। ତେଣୁ ଡାଟା ଆମ ପାଖରେ ଅଛି ଯେ କ୍ଲିୟରଲି ମେନସନ୍ କରିଛି ଯେ 99% ପିଲାମାନଙ୍କୁ ଚାକିରି ମିଳିଯାଉଛି। ତେଣୁ 99% ମାନେ 100ରେ ଗୋଟିଏ ପିଲା ଚାକିରି ପାଉନି ମାନେ ତା ଷ୍ଟାଣ୍ଡାର୍ଡ଼ ପାଇଁ ହେଇଥାଇପାରେ। ତ ସେଇଥିପାଇଁ ଲୋକାଲ କଲେଜ ବି ସୁଇଟେବୁଲ୍ ମାଷ୍ଟର ଡିଗ୍ରୀ ପାଇଁ, ସେଥିରେ କିଛି ଅସୁବିଧା ନାହିଁ ଯଦି ତମ ପାଖରେ କାଲିବରିଟି ଅଛି। ନେକ୍ସଟ ସାର୍, ଇଏ ହେଲା ଇନଫରେନ୍ସ ଟାଇପ୍ର। ଗୋଟା ହେଉଛି କନକ୍ଲୁଜନ ଟାଇପ୍ର ପଚାରେ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ। ଏଇଟା LR ସେକ୍ସନର କନକ୍ଲୁଜନ କ'ଣ ପଚାରିବ ନା the fire accident in which petrol ପମ୍ପରେ କ'ଣ କଲା ନା ନିଆଁ ଲାଗିଗଲା ସିଗାରେଟ ଯୋଗୁଁ ଏଷ୍ଟରଡେ, ଏଟା କ'ଣ କରାଗଲା ନା ଏଟା ବହୁତ ଅନସେଫ୍ଟି କେୟାରଲେସ୍ ଦ୍ୱାରା ହିଁ ଏଟା କେବଳ ହେଇଛି। ଆର କନକ୍ଲୁଜନ କ'ଣ ହବ? The accident that occurred was fatal, dangerous. ଆଉ ଗୋଟେ ଲେଖିଛି କି ହଁ, ବିଲକୁଲ ପେଟ୍ରୋଲ ପମ୍ପରେ ଲାଗିଛି ମାନେ ଡେଞ୍ଜରିୟସ୍ ହବ, ଏଟା ହବ। Several accidents have so far taken place because of the carelessness. Clearly ଲେଖିଛି carelessness, ଇଏ ବି ହବ sir. Option number 1 and 2 both are correct. ତେଣୁ ସାର୍, ଏଇଟା କନକ୍ଲୁଜନ ମାନେ ଷ୍ଟେଟମେଣ୍ଟ ଆମକୁ ଦେଇଦେଲା, କୋଉ ହିସାବରେ ଆମେ କନକ୍ଲୁଡ କରିବା। ତାପରେ ଏଟା ଦେଇଛି ଷ୍ଟେଟମେଣ୍ଟଟା, ଏ ଷ୍ଟଡି ଫାଉଣ୍ଡ କଲା ଯେ pointed out those involve in yoga and physical exercise, ଯେଉଁମାନେ ଇନଭଲ୍ଭ ରୁହନ୍ତି ଆଟଲିଷ୍ଟ ଗୋଟାଏ ଘଣ୍ଟା ଡେଲି, ସେମାନେ କ'ଣ କରନ୍ତି ନା ସେମାନଙ୍କର ହାର୍ଟ ପ୍ରୋବ୍ଲେମ ପ୍ରାୟତଃ ହୁଏ ନାହିଁ, ପ୍ରାୟ ହୁଏ ନାହିଁ ବୋଲି ଦେଖିଛି, ମାନେ ଲେସ୍ ଭଲନେରେବୁଲ, ସେମାନଙ୍କ ପାଇଁ କମ୍ dangerous. Yoga, physical exercise are necessary for leading a healthy and peaceful life. ହଁ, ହେଇପାରିବ, କାରଣ ସେମାନଙ୍କୁ ଲେସ୍ ଭଲନେରେବୁଲ ମାନେ ଡିଜିଜ୍ ପାଇଁ ସେମାନେ ହେଲ୍ଦି ଲାଇଫ୍ ଜିଇଁବେ। People who don't who do desk bound professional must suffer heart attack. ଏମିତି କିଛି ନାହିଁ, ଯିଏ ଡେସ୍କ ବାଉଣ୍ଡ କାମ କରୁଛି ସେ ସବୁବେଳେ ହାର୍ଟ ଆଟାକ୍ ହେବ ବୋଲି ମାନେ ନାହିଁ, ଆଉ ବି କ'ଣ ହେଇଯାଇପାରେ। ତେଣୁ option number 1 is correct. ଏଟା ଲଜିକାଲ ୱେରେ ଆମକୁ ଭାବିବାକୁ ପଡ଼ିବ। ସାର୍, ଆର ଆଉ ଗୋଟେ ସେକ୍ସନ ମୁଁ ତମକୁ ପକେଇଥିଲି, cause and effect, LR section, ଯୋଉଟା ଓମାସରେ ତମମାନଙ୍କର ପଚାରୁଛି। ମୁଁ ମୋର ଗୋଟିଏ କନସେପ୍ଟ ହେଲା, ଏବେ ଦୁଇ ଜଣ ପିଲା ଫୋନ୍ କରିଥିଲେ, ଆମେ ଆଗରୁ କୋଉଠି ପଢିଥିଲେ, କ'ଣ ପଢିଥିଲେ। ଧର ଗ୍ରାମର ପଚାରୁଛି ଆମକୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ, ଓଡ଼ିଶା ଲେବୁଲ ଗ୍ରାମର ପ୍ରାୟ କେହି ପଢୁନାହାନ୍ତି, SSC pattern ଉପରୁ ଉପରୁ ପଢେଇ ଛାଡ଼ି ଦଉଛନ୍ତି, ଏତେ ଡିପଲି ଯାଉନାହାନ୍ତି। କୋଶ୍ଚିନ୍ ଏତେ ଡିପଲି ପ୍ରାୟତଃ କେହି ଯାଉନାହାନ୍ତି। ଯଦି 30-40 ଘଣ୍ଟାରେ ଇଂଲିଶ ପଢେଇବେ ତାହେଲେ କେତେ ସାରିବେ? ଆମର ତ ଖାଲି ଭର୍ବ ଲାଗିଯାଉଛି 10-12ଟା କ୍ଲାସ୍, ପ୍ରିପୋଜିସନ୍ 7-8ଟା କ୍ଲାସ୍, 20ଟା କ୍ଲାସ୍ 2ଟା କ୍ଲାସ୍ରେ ସରିଗଲା। 20ଟା କ୍ଲାସ୍ ମାନେ ପାଖାପାଖି 30ରୁ 35 ଘଣ୍ଟା କେବଳ ଏ 2ଟା ଚାପ୍ଟର ସରିଗଲା। ତାକି ଆ ପରେ ଆଉ କିଛି ନୂଆ ଜିନିଷ ମିଳିବ ଏତେ କୋଶ୍ଚିନ୍ କଲା ପରେ, ଏତେ ଭିତରେ ପଶିଲା ପରେ? ତ ଟୋଟାଲ ଯଦି 30 ଘଣ୍ଟାରେ ଇଂଲିଶ ପଢ଼େଇବ ତାହେଲେ ସେଇ ହାଲତ ହବ ଯେମିତି ଇନଷ୍ଟିଟ୍ୟୁଟରେ ପଢ଼ଉଛନ୍ତି। ଡିକ୍ଲେୟାର କରିଦେଉଛନ୍ତି ଆମେ 400 ଘଣ୍ଟା ଦେଉଛୁ। ଆରେ, 400 ଘଣ୍ଟା ଦେଉଛୁ, ସେଥିରେ ତ 7ଟା ଚାପ୍ଟର ଅଛି ନା।
ତ ଗୋଟେ ଚାପ୍ଟରକୁ କେତେ ପଡ଼ିଲା? 50 ଘଣ୍ଟା। 50 ଘଣ୍ଟାରେ ତମେ ପଢ଼ିବ ଯେଉଁ ହିସାବରେ, ସେଇ ହିସାବରେ ପାଠ ପଢ଼ାଯିବ। ମୁଁ କାହାକୁ ବ୍ଲେମ୍ କରୁନି, ତେଣୁ ଛୁଆ ବୁଝୁନାହାନ୍ତି। ଏବେ ଜଣେ ଫୋନ୍ କରିଥିଲା, ସାର୍ ଏଇ କ୍ୱେଶ୍ଚନଟା କ'ଣ ହେଲା? ମୁଁ ତାକୁ ପଚାରିଲି ପ୍ରିପୋଜିସନ୍ କ'ଣ ହ୍ୱାଇଲ୍ ଆଉ ଡ୍ୟୁରିଂ ଭିତରେ। ମୁଁ କାହାକୁ ବ୍ଲେମ୍ କରୁନି ଏଠି। ପ୍ରିପୋଜିସନ୍ କ'ଣ ନା ସାର୍ ପଢ଼ିଥିଲି, ଭୁଲି ଯାଇଛି ପ୍ରିପୋଜିସନ୍ କ'ଣ। ଫେର ମୁଁ କେମିତି ବତେଇବି ଡ୍ୟୁରିଂ ପରେ କ'ଣ ବସିବ, ହ୍ୱାଇଲ୍ ପରେ କ'ଣ ବସିବ? ତ ଏଇଭଳିଆ କନସେପ୍ଟ ଥରେ ଯଦି ତମେ ବୁଝୁଛ, କ୍ଲାରିଟି ତମର ମିଳୁନି କୋଉଥିରୁ, ମୁଁ କହୁଛି ନା, ଆମର ନ ନିଅ, କୋଉଠି ବି ନିଅ, ଯିଏ ଭଲ ପଢ଼ଉଛନ୍ତି, ଥରେ ସେଇ ଚାପ୍ଟରଟା ଭଲକି ପଢ଼ିଦିଅ, ଦୋବାରା ତମମାନଙ୍କୁ ଆଉ ସେଇ ବିଷୟରେ ପଢ଼ିବାକୁ ପଡ଼ିବନି। ମୋ କନସେପ୍ଟ ହେଲା ଏଇଆ। ମୁଁ ବାରମ୍ବାର 3 ବର୍ଷ ହେଲା ପ୍ରିପାରେସନ୍ କରୁଛି, ମ୍ୟାଥ୍ ମୋ ଦ୍ୱାରା ହେଉନି, ଗୋଟେ ମ୍ୟାଥ୍ ଫ୍ୟାକଲ୍ଟି ଧରିବି, ଭାଇ ମୋତେ ଟିକେ ପଢ଼େଇ ଦିଅ। ବହୁତ ଲୋକ ଅଛନ୍ତି ମ୍ୟାଥର, ମୋତେ ଗୋଟେ ପଢ଼େଇ ଦିଅ, ସେ ପଢ଼େଇ ଦେବ ତୁମକୁ ପୁରା ମୂଳରୁ ଶେଷ ଯାଏ। ଏବେ ମ୍ୟାଥରେ କହିଁ ନା କହିଁ ମୁଁ ଷ୍ଟ୍ରଙ୍ଗ ହେଇଗଲେ ଫେଲ୍ ହେବାର ଚାନ୍ସେସ୍ ନାହିଁ। ବାକି ସବୁ ସବଜେକ୍ଟରେ ଗୁଡ଼ାଇ ମାରିଦେବି, ଏଇ ଚାପ୍ଟରରେ ଯେତିକି ମାରିବା କଥା ମାରିପାରିବି, ମାରିଦେବି। ତ ସେଇ ହିସାବରେ ମୂଳରୁ ରୁଟ୍ ଆଉଟ୍ କର ପ୍ରୋବ୍ଲେମ୍। ଇଏ ନୁହଁ କି ଏ ବର୍ଷ ହେଲାନି, ଇଏ 1000, 1200, 1500 ଟଙ୍କା ଖର୍ଚ୍ଚ କରୁଛି, ମାକୁ ଦେବେ, ଏତେ ପଇସା କିଏ ଦେବ, ଥାଉ। ତାହେଲେ ସେଇ ପିଲାମାନେ କମ୍ ସେ କମ୍ 5 ବର୍ଷ ସଫର କରିବେ, କାରଣ ସେମାନେ ତ ଏକ ୱିକ୍ ପଏଣ୍ଟ ଜାଣୁଛନ୍ତି, ଦ୍ୱିତୀୟ ନେଗ୍ଲେକ୍ଟ କରୁଛନ୍ତି। ଯିଏ ୱିକ୍ ପଏଣ୍ଟ ନେଗ୍ଲେକ୍ଟ କରି କରି ଚାଲିଲା, ସେ 5 ବର୍ଷ ସଫର କରି ଏମିତି ବି ଗ୍ୟାରେଣ୍ଟି ଚାକିରି ନ ହେଇପାରେ। ତେଣୁ ସେଇଟା ବୁଝୁନାହାନ୍ତି। ଆଉ ଆଜିକାଲି ଫୋନ୍ ଆସୁଛି ପିଲାମାନଙ୍କର, ତମେ ତ ମ୍ୟାଚିଓର୍ଡ, ଯେ ଆପଣ ସାର୍ କେତେ ଘଣ୍ଟା ପଢ଼େଇବେ? ଇଏ ଗୋଟେ ଆସୁଛି ଫୋନ୍, ସେ କେତେ ଘଣ୍ଟା ପଢ଼େଇବେ? ମୁଁ ଯଦି ବର୍ଷେ କହିଦେବି, ସେମାନେ ଖୁସି ହେଇଯିବେ, ଏ ବର୍ଷେ ପଢ଼ା ହେବ, ଚାଲ 5000 ଦେଇଦେବ। ଏ କନସେପ୍ଟ ଛାଡ଼ିକିନା ଇଏ ପଚାର କି ସାର୍ ମୋର ଡାଉଟ୍ କ୍ଲିୟର ହେବ ତ, ମୁଁ ବୁଝିପାରିବି ତ, ମୁଁ ନ ବୁଝିପାରିଲି? ଏ କୋଶ୍ଚିନ୍ ପଚାରିଲେ ସାମନେ ବାଲାର ଜବାବ ଶୁଣିବ। ଆଉ କେତେ ଘଣ୍ଟା ପଢ଼େଇବ? ମୁଁ ଯଦି ରାମାୟଣ କହିବି କ୍ଲାସରେ, ମୁଁ ତମକୁ ଘଣ୍ଟା ନେବି, ତାହେଲେ କ'ଣ ହେବ? ତମେ ଶୁଣିବ, ସାର୍ ତ କହିଥିଲେ 20 ଘଣ୍ଟା, ହେଇଗଲା 30 ଘଣ୍ଟା ଆମର। ଆଉ ଏ କନସେପ୍ଟ ଛାଡ଼ିକିନା ଏ ତ ମେଣ୍ଟାଲିଟି ପିଲାଙ୍କର କିଏ ବୁଝେଇବ? ଚାଲ ଆମେ ପାଠକୁ ଯିବା। ବେଳେବେଳେ ଭାବେ ଇଏ କର ଯେ ଏମାନଙ୍କର ଆକ୍ଚୁଆଲି ଚାକିରି ହେଉନି କାହିଁକି? ଏଇ ମେଣ୍ଟାଲିଟିରୁ ଯେବେ ବାହାରି ଆସିବ, ଚାକିରି ହେବ। ମୋ ପାଖରେ ପଇସା ନାହିଁ, ମୁଁ 1000 ଟଙ୍କା କୁଆଡ଼ୁ ଆଣିବି, ସେଠି ସେ ସାର୍ଙ୍କୁ ଦେବି, ସେ ଇନଷ୍ଟିଚ୍ୟୁଟ୍ରେ ଏଇ ଯେଉଁ ଆମର ସେ ଯେଉଁ ପଢ଼ଉଛନ୍ତି, ସେ ସାର୍ ମ୍ୟାଥ୍ ଭଲ ପଢ଼ଉଛନ୍ତି, ତ 20,000 ଟଙ୍କାର ମୋବାଇଲ କିଣିବା କିଛି ପଇସା ଅଛି, 100 100 ଟଙ୍କାର 10 ଥର ତେଲ ପକେଇବାକୁ ପଇସା ଅଛି, ଗୋଟେ ମାସ ଚାଲି ଚାଲି ଯିବ, ଥରେ ପଢ଼ି ତ ଦିଅ, ଚାକିରି ହେଇଯିବ ସାଙ୍ଗେ ସାଙ୍ଗେ। ଚାଲ ଆଗକୁ ଯିବା। ଲିଡର୍ସର କ୍ୱାଲିଟି କୁହନ୍ତି ନା, ଯେ ଲିଡରସିପ୍ କ୍ୱାଲିଟି ଯାହାର ଥାଏ, decision taking quality, cheap people କାଣ୍ଟ ଆଫୋର୍ଡ, ତେଣୁ ହାଇ ପିପୁଲ ହିଁ ଆଫୋର୍ଡ କରିପାରିବେ। ତେଣୁ ସେଇଥିପାଇଁ ଡେଲି କାହିଁ ଯାଆନ୍ତି? ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ କରିବା। ମୁଁ ଏଠି ସଜେସନ୍ ଦେବାକୁ ବସିନି, ତମର ପାଠକୁ ଯିବା। ଷ୍ଟେଟମେଣ୍ଟ କ'ଣ ଦେଇଛି ନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରିଛି ନା, ସେ କିଛି ତାର ଯେତିକି ଆସୋସିଏଟ୍ ବ୍ୟାଙ୍କ ଥିଲା ତା ସହିତ ମର୍ଜ କରିଦେଇଛି। The small bank rural areas and standard cooperative society ହେଲା India were not in position. ସେମାନେ ନା ଯେଉଁ ଛୋଟ ବ୍ୟାଙ୍କ ଥିଲେ, ସେମାନେ ପୋଜିସନରେ ନଥିଲେ ଯେ ତାଙ୍କ ବ୍ୟାଙ୍କ ଚଳେଇବା ପାଇଁ। ତେଣୁ କ'ଣ ତାହେଲେ ଷ୍ଟେଟମେଣ୍ଟ କ'ଣ ପଚାରିଛି ଏଠି? ଇଫେକ୍ଟଟା କ'ଣ, ଯେ କଜ୍ କାହାର କାରଣ କ'ଣ ଯୋଉଟା ଇଫେକ୍ଟଟା ହବ। ତାହେଲେ ଦେଖିବା, ପ୍ରଥମଟା ଯଦି ଷ୍ଟେଟ୍ ବ୍ୟାଙ୍କ ମର୍ଜ କରିଦେଲା, ମୋତେ ଲାଗୁଛି ଦ୍ୱିତୀୟଟା କାରଣ ହବ, ପ୍ରଥମଟା ତାର ଇଫେକ୍ଟ ହବ। ଏଇଟା ଏଇ କାରଣ ଯୋଗୁଁ ଷ୍ଟେଟ୍ ବ୍ୟାଙ୍କ ମର୍ଜ କଲା। ତାମାନେ ଷ୍ଟେଟମେଣ୍ଟ 2 is କାରଣ ଆଉ 1 is effect. Effect ମାନେ ରେଜଲ୍ଟ ଯୋଉଟା ତୁମମାନେ କହୁଛ। ବୁଝିକି ବୁଝିକି ମାରିବ ଆଉ କ'ଣ। ଆଉ ଗୋଟେ କରିଦେବ ଚାଲୁନ। ଏସେନ୍ସିଆଲ ଗୁଡ୍ସ କମ୍ୟୁନିଟି ଭ୍ୟାଲୁଜ ମାର୍କେଟରେ କ'ଣ କରୁଛି ନା ବଢ଼ି ଯାଉଛି ଦିନକୁ ଦିନ, ଲାଷ୍ଟ 4 ମାସ ହେଲା। ଅପୋଜିସନ କ'ଣ କରୁଛନ୍ତି ନା ଷ୍ଟ୍ରାଇକ୍ କରୁଛନ୍ତି। ତାହେଲେ ୱାନ୍ ହେଲା କଜ୍, ଟୁ ହେଲା ଇଫେକ୍ଟ। ଏଟା ସମସ୍ତେ ମାରିଦେବେ, ଏଟା କାରଣ, ଏଟା ଇଫେକ୍ଟ। ବଢ଼ିଲା, ଚାଲ ଷ୍ଟ୍ରାଇକ୍ କରିବା। ଏଇଭଳିଆ ପଚାରୁଛି ତମମାନଙ୍କର LR section. ଆଉ ଗୋଟେ ହେଉଛି ଆଜମ୍ପସନ୍ ପଚାରୁଛି। ଏଇଟା OMRରେ ବି ପଚାରୁଛି, ତମର OSରେ ବି ଆଜମ୍ପସନ୍ ସେକ୍ସନ ଅଛି। Sir, assumption section, CSAT paper assumption section କ'ଣ ସାର୍? ନା ସାର୍ କ'ଣ କ'ଣ ଲେଖିଛି, କ୍ଲିୟରଲି ଇନଷ୍ଟ୍ରକ୍ସନ ଦେଖାଯାଇଛି, ମେଲ୍ ଦିଆଯାଇଛି ଗୋଟେ ଲୋକକୁ ଯେ ଟ୍ରେନିଂ ପର୍ପଜ୍ ପାଇଁ ହି ହାଜ୍ ଟୁ ତାର ନିଜର ସେ ଆରେଞ୍ଜମେଣ୍ଟ କରିବ ଫୁଡ୍ ଆଉ ଆକୋମୋଡେସନ୍ ପାଇଁ। ସାର୍ ଆଜମ୍ପସନ୍ କ'ଣ? ଯଦି ତାକୁ କ୍ଲାରିଫାଏ ନ କରାଯାଇଥାନ୍ତା, ଅଲ୍ ମେନ୍ ମେ ବି ତାର ସେ ବୋଧେ କ'ଣ କରିଥାନ୍ତା ନା କଷ୍ଟ ଅପସନ୍ ପାଇଁ କ୍ଲେମ୍ କରିଥାନ୍ତା, ହେଇପାରେ ଆଜମ୍ପସନ୍ ଆମେ। କାରଣ ଯଦି ତାକୁ କ୍ଲିୟର କରିଦିଆଯାଇଛି ମାନେ ସେ ଏବେ ନିଜେ ଆରେଞ୍ଜମେଣ୍ଟ କରିବ। ଯଦି ନୂଆ ନ କୁହାଇଥାନ୍ତା, ସେ ଭାବିଥାନ୍ତା କ'ଣ ମୋତେ ଦେବେ, ଡାକିଛନ୍ତି ଟ୍ରେନିଂ ପାଇଁ। ମାନେ ମେନି ଅର୍ଗାନାଇଜେସନ୍ ଅଛନ୍ତି reimburse expense on the travel candidates call the training purpose. ଏଇଟା ତ ହଁ ହେଇପାରିବ। ବହୁତ ଲୋକ ଅର୍ଗାନାଇଜେସନ୍ ଅଛନ୍ତି, ବହୁତ କ'ଣ, 99% ଯେଉଁମାନେ ଟ୍ରେନିଂ ପାଇଁ ପଠେଇବେ, ସେମାନେ ତାଙ୍କର ଖର୍ଚ୍ଚ ଦେବେ, ଫ୍ଲାଇଟ୍ ଖର୍ଚ୍ଚ ଦେବେ, ରହିବା ଖର୍ଚ୍ଚ ଦେବେ, ଖାଇବା ଖର୍ଚ୍ଚ ଦେବେ, ସବୁ ଦେବେ। ତେଣୁ ଦୁଇଟାକୁ ଆମେ ଆଜ୍ୟୁମ୍ କରିପାରିବା। ଇଏ ହେଲା ଆଜମ୍ପସନ୍। ତେଣୁ statement 1 and 2 both implicit ହେବ। ଇଏ ହେଲା ଅପସନ୍। ଦେଖିକି ମାରିଲେ ହବ, ଆଉ କ'ଣ, କିଛି ଅସୁବିଧା ନାହିଁ।
ତ ଇଏ ଭଳିଆ ଆଜମ୍ପସନ୍ ତମମାନଙ୍କୁ ପଚାରୁଛି, ଇଏ ବି ତମ ପାଟର୍ନରେ ଅଛି। ସାର୍, ଆଜମ୍ପସନ୍ ପାଟର୍ନ ଛାଡ଼ିଲେ ଆର୍ଗୁମେଣ୍ଟ, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ ଗୋଟେ ପଚାରୁଛି। ଆମେ ଗୋଟେ କ୍ଲାସରେ ସବୁ ଡିସ୍କସନ୍ କରୁଛେ, ଏଥିରୁ ଗୋଟେ ସେଟ୍ ଡିସ୍କସନ୍ କରୁଛେ, ପ୍ୟାସେଜ ଗୋଟେ ଦୁଇଟା ଡିସ୍କସନ୍ କରୁଛେ, ଏଇ ପାଟର୍ନରେ ଆମେ ଚଲେଇଛେ। ତ ସାର୍, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ'ଣ? ଏଟା କେବଳ English teacher can teach well or a math, ଯିଏ ଭଲ କି ଲେବୁଲ ବୁଝିପାରୁଥିବ ତାକି ସିଏ ଭଲସେ ପଢ଼େଇ ପାରିବ। ଆଉ ଯିଏ ଲଜିକାଲ ସେକ୍ସନ ସେଣ୍ଟେନ୍ସ ବୁଝିପାରୁନଥିବ, ଭାବୁଥିବ ୱାର୍ଡର ମାନେ କ'ଣ, ତାହେଲେ ସେ କେବେ ଲଜିକାଲ କ୍ଲାରିଟି ଦେଇପାରିବ ନାହିଁ। ଏ କୋଶ୍ଚିନ୍ ବୁଝ, ଷ୍ଟେଟମେଣ୍ଟ କ'ଣ ଦେଇଛି? ଷ୍ଟେଟମେଣ୍ଟ ଦେଇଛି କି ଏଇଟା should COVID-19, ମାନେ COVID-19 drug manufacture USA ଆଉ ପେଟେଣ୍ଟ ଆଉ ୟୁଏସ୍ଏ ରଷିଆରେ ଯୋଉଟା ପାଇଛି, ସେଟା ଇଣ୍ଡିଆରେ ସାମ୍ପୁଲ ବେସିସରେ ଟେଷ୍ଟ ହେବା ଦରକାର ଲାଇସେନ୍ସ ପାଇବା ପୂର୍ବରୁ ଇଣ୍ଡିଆନ୍ ପବ୍ଲିକକୁ। ହଁ ଭାଇ, ନହେଲେ ବିଷ ପିଇଦେବା କ'ଣ ଦରକାର ବୋଲି ବିଷ ପିଇଦେବା ନା କ'ଣ? ନୁହେଁ ତ। ତେଣୁ ସାର୍, କୋଉଟା ହବ ଆନ୍ସର? ୟେସ୍, ଡ୍ରଗ୍ ରିକ୍ୱାର୍ଡ କରୁଛି ଡିଫରେଣ୍ଟ ଡୋଜେସ୍ ଆଉ ଡ୍ୟୁରେସନ୍ ବି କ'ଣ ହେଉଛି ଲୋକଙ୍କ reaction. Option number A will be the suitable option. Are answer କ'ଣ ହବ? ଆର answer A, only A is ଭଲ ଅଛି। ନୋ ତ କେବେ ପ୍ରଶ୍ନ ଉଠୁନି। ୱିଦାଉଟ୍ ଟେଷ୍ଟରେ ଡ୍ରଗ୍ସ ନେବା ଆମେ ତ କେବେ ପ୍ରଶ୍ନ ହିଁ ଉଠୁନି। ସେ ସେଇଭଳିଆ ହେଇଗଲା ନିଶା ନେବା କେସେସ୍ ଭଳିଆ। ତେଣୁ option number A will be the suitable option. ଏଇଭଳିଆ ପାଟର୍ନ ତମମାନଙ୍କୁ ପଚାରୁଛି, ମୁଁ ଥରେ ଅଲରେଡ଼ି ଦେଖେଇଥିଲି। ଆମେ ହର କ୍ଲାସରେ ଡିସ୍କସନ୍ କରିଚାଲିଛେ। ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଆଜିର। ଏଗେନ୍ ଆମର କ'ଣ କ'ଣ ବ୍ୟାଚେସ୍ ଚାଲିଛି ଖାଲି ବତେଇ ଦେଉଛି। ଓମାସ୍ ଚାଲିଛି, ଯେଉଁମାନେ ଜଏନ୍ କରିବା କଥା, ଦୁଇ ତିନିଟା କ୍ଲାସ୍ ହେଇଛି ତାର, ସେମାନେ ଜଏନ୍ କରିପାରିବେ। ନମ୍ବର ହେଲା 9337251770। ଦ୍ୱିତୀୟ କଥା ହେଲା OAS ଆଉ ଚାଲିଛି। OAS ର ଗୋଟେ 6 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ପ୍ରୋବାବିଲି, ଆଉ ଗୋଟେ ହେଉଛି ଆମର 17 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ମେନ୍ସ ପାଇଁ। ଏଇଟା କେବଳ ଇଂଲିଶ। ଆଉ ମୁଁ କହି ରଖୁଛି, ଆମର ସବୁ ଯାକ ଅନଲାଇନ୍ କ୍ଲାସ୍। ଦ୍ୱିତୀୟ, ଏଇଟା ଇଂଲିଶ କେବଳ। ଦ୍ୱିତୀୟ କଥା ହେଲା OJS ର ନୂଆ ବ୍ୟାଚ୍ ଆମର ଚାଲିଛି। OJS ର ନୂଆ ବ୍ୟାଚ୍ ଅଲରେଡ଼ି ଚାଲିଛି ମର୍ଣ୍ଣିଂରେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆକୁ ଛାଡ଼ିକିନା ଆମର ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଚାଲିଛି ଏବେ। ଆଉ ଗୋଟେ ଆମେ ଷ୍ଟାର୍ଟ କରୁଛେ ଯେଉଁ 6 ଅକ୍ଟୋବର, ମାନେ ଦଶହରା ପରେ ପରେ ଆମେ ଷ୍ଟାର୍ଟ କରୁଛେ ସେଇଟାକୁ। ତ ଗ୍ରାମାର ବ୍ୟାଚ୍ ଏଇଟା ସ୍ପେଶାଲି ହାଇକୋର୍ଟ ASO ପାଇଁ ବେସିକାଲି ଆମେ ଫୋକସ୍ କରିବା। ଯେଉଁମାନେ ଜଏନ୍ କରିପାରିବେ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଆମର ଏବେ ରିସେଣ୍ଟଲି ଗୋଟେ ଡେସ୍କ୍ରିପ୍ଟିଭ ବ୍ୟାଚ୍ ଷ୍ଟାର୍ଟ ହେଉଛି, ହେଇଛି ଅଲରେଡ଼ି ତିନିଟା ଚାରିଟା କ୍ଲାସ୍ ସେଥିରେ ହେଲାଣି। ଆମେ ସବୁ କଭର କରିବା, ପ୍ରେସି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଏସେ କମ୍ପ୍ରିହେନ୍ସନ୍ ସବୁ ସେଥିରେ କଭର କରିବା। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ସେ କ୍ଲାସ୍ର ଛାଡ଼ିଥିଲି। ତ ଯେଉଁମାନେ ଜଏନ୍ କରିବା କଥା, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।